ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ପିଲେ, କେତେ ଜନ୍ମ ପରେ ମାନବ ଜନ୍ମ। ସବୁବେଳେ ମାଳିକା ଉପରେ ଶୁଣୁଛ, ଆଜି ଶାସ୍ତ୍ର ଉପରେ ଶୁଣ। ଆମର ଗୋଟେ କହନ୍ତି, ଭାଗବତରେ ଲେଖା ଅଛି, ବହୁ ଜନମ ତପ ଫଳେ ମାନବ ଜନ୍ମ ମହିତଳେ। ବୁଝି ହେଉଛି? ଭାଗବତ ପ୍ରମାଣ ଦିଏ, ଅନେକ ଜନ୍ମ ତପ ବଳେ ବହୁ ଜନ୍ମ ମହିତଳେ ମଧ୍ୟ ଲେଖା ଅଛି। ମନୁଷ୍ୟ ଆତ୍ମା ପୁରୁଷ କୀଟ ପତଙ୍ଗ ବୃକ୍ଷ ଅଶ୍ୱ ଗୋରୁ ଗାଈ ଏମିତି ଆତ୍ମା ପରିଭ୍ରମଣ କରେ। କଲା ପରେ ସେ ଯେଉଁ ତପ ଫଳେ, ସେ ଯେଉଁ ଜନ୍ମ ହୁଏ ଅନେକ ଜନ୍ମ, 84 ଲକ୍ଷ ଯୋନି ବା 84 ଲକ୍ଷ ଥର କ'ଣ ହେଲା ଜନ୍ମ ହେଲା ପରେ ତାର ପୂର୍ଣ୍ଣ ବଳରେ ସେ କ'ଣ ହୁଏ, ମାନବ ଜନ୍ମ ପାଇବାକୁ ହକଦାର ହୁଏ। ବୁଝିହେଉଛି? ସୁତରାଂ ଧରାଯାଉ ଗୋଟେ ଡିପାର୍ଟମେଣ୍ଟକୁ ତୁମେ ଯିବ ଚାକିରି ପାଇଁ କି, ତମେ ଛୋଟ ଛୁଆ ଚାକିରି ପାଇଁ ଯିବ, ତମେ ଦେଖୁଥିବ ଜଣେ ପିଅନ ଚାକିରି କରିଥିବ, ସେ ପିଅନ ଚାକିରି କରି ମଧ୍ୟ ପାଠଶାଠ ପଢ଼ିଥିବ କି ପାଠ ପଢ଼ିଲା, ତାପରେ ତାର ପ୍ରମୋସନ୍ ହୁଏ। ପ୍ରମୋସନ୍ ହୁଏ ନା? ଯଦି ପ୍ରମୋସନ୍ ହେଇକା ଭଲ ପୋଷ୍ଟରେ ଲାଷ୍ଟ ପୋଷ୍ଟରେ ବସିଲା, ସେମିତି ଦେବତାମାନଙ୍କର ଲାଷ୍ଟ ପୋଷ୍ଟ ହେଉଛି କ'ଣ? ଇନ୍ଦ୍ର ପୋଷ୍ଟ। ଯଦି ଖରାପ କାମ କଲା, ଆମର ଯେଉଁ ସରକାର ଚାକିରିରେ ସସ୍ପେଣ୍ଡ ହେଇକି ଘରେ ବସନ୍ତି, ଦରମା ଫରମା ବି କିଛି ପାଆନ୍ତି ନାହିଁ କି ପେନସନ୍ ତାଙ୍କର ମିଳେ ନାହିଁ, ଡିସମିସ୍ ଯେଉଁଗୁଡ଼ାକ ହେଇଯାଆନ୍ତି। ସେମିତି ଯିଏ ମଣିଷ ମାନବ ଜନ୍ମ ଭିତରେ ଖରାପ କର୍ମ କଲା, ସିଏ କ'ଣ ହେଲା, ପୁଣି କୀଟ ପତଙ୍ଗକୁ ମଧ୍ୟ ସେ ଆତ୍ମା ପୁରୁଷ ପରିଭ୍ରମଣ କଲା। ଅନେକ ବ୍ୟକ୍ତି କୁହନ୍ତି ମାନବ ଜନ୍ମ ପରେ ମାନବ ଜନ୍ମ ତୁମେ ପାଇବ, ଆତ୍ମା ପୁରୁଷ ପାଏ। ସେଇଟା that is ରଙ୍ଗ। ସେଗୁଡ଼ା ସବୁ କ'ଣ କୁହନ୍ତି ନା ଗପ, ଆଇମା କାହାଣୀ। ତମେ ଦେଖ, ଆମ ହିନ୍ଦୁ ସମାଜ ଭିତରେ ଆମର ମଣିଷ ମରିଗଲେ ତା 10 ଦିନ ଗୋଟେ ବାଲି ଶଯ୍ୟା ହୁଏ, ହୁଏ ନାହିଁ ନା? ବାଲି ଶଯ୍ୟାରେ କ'ଣ ହେବ, ହାଣ୍ଡି ଦେଇକି ଆସନ୍ତି, ଆଇଲା ବେଳକୁ ଖୋଲିଲା ବେଳକୁ କାହାର ଗୋରୁ ପାଦ ଚିହ୍ନ ପଡ଼ିଥିବ, କାହାର ବିଲେଇ ଚିହ୍ନ ପଡ଼ିଥିବ, କାହାର ମାନେ ଅନେକ ପ୍ରକାର ଚିହ୍ନ ପଡ଼ିଥିବ। ଗୋଟା ଗୋଟା ଲୋକଙ୍କର ବି କିଛି ପଡ଼ିନଥାଏ। ଯେଉଁ ଲୋକଙ୍କର ପଡ଼ିନଥାଏ ସେ ଆତ୍ମାପୁରୁଷ ମୁକ୍ତିଗାମୀ। ଯେଉଁ ଲୋକଙ୍କର ପଡ଼ିଥାଏ, ଆମ ଗାଁ ଗହଳିରେ କହନ୍ତି, ଆରେ ଏ ଲୋକଟା ଅମକ ଜନ୍ମ ପାଇଛି, ଏଇଟା କହନ୍ତିନି ନା? କହନ୍ତି ନା କହନ୍ତିନି? ଯଦି ମଣିଷ ଜନ୍ମରୁ ମଣିଷ ଜନ୍ମ ଆତ୍ମପୁରୁଷ ପାଇଲା, ତାହେଲେ ଏ ଚିହ୍ନ ଆସିଲା କେମିତି? ଠିକ୍ ନା ଭୁଲ? ଯାହା ଭଲ କର୍ମ କରିଥିଲେ ପୁଣି ଇମ୍ପ୍ରୁଭ୍ ଘଟିବ, ଯଦି ଖରାପ କର୍ମ କରିଥିବ ଜୀବାତ୍ମା କ'ଣ ହୁଏ, ପୁଣି ତଳକୁ ଖସେ। ସେଥିପାଇଁ ଆମର ଶାସ୍ତ୍ର କହେ 84 ଲକ୍ଷ ଯେଉଁ ଯୋନି ଭ୍ରମଣ କଲା ମଣିଷ ହେଲା, କଲା ପରେ ମାନବ ଜନ୍ମ ପାଇଲା। ତମର ଫେର କ'ଣ ହେଇଯାଏ, ତମେ ଗୋଟେ କୋଶ୍ଚିନ୍ ଆସିପାରେ, ଭଗବାନ କ'ଣ ଏକାଥରକେ କ'ଣ କୀଟଟା ଦେହରୁ ମଣିଷ ସୃଷ୍ଟି କରିନଥିଲେ, ଡାଇରେକ୍ଟ କୀଟରୁ ମଣିଷ ଜନ୍ମ ହେଇଛନ୍ତି ନା? ସେଇଟା ନୁହଁ, ସବୁ କଳ୍ପନାର ସୃଷ୍ଟି ହେଇଛି। ଅନେକ ବ୍ୟକ୍ତି ବସି ବସି କହନ୍ତି, ଆଗ ଅଣ୍ଡା ନା ଆଗ କୁକୁଡ଼ା, କହନ୍ତିନି ନା? ଆଗ ଗଛ ନା ଆଗ ମଞ୍ଜି, ଆଗ ଦିନ ନା ଆଗ ରାତି, କହନ୍ତି ନା କହନ୍ତି ନା? କିନ୍ତୁ ମନେ ରଖିଥା, ଆଗ ହେଉଛି ରାତି, ତାପରେ ହେଉଛି ଦିନ। ଆଗ ଗଛ ତାପରେ ମଞ୍ଜି, ଆଗ କୁକୁଡ଼ା ତାପରେ ଅଣ୍ଡା। କାହିଁକି? ଭଗବାନ କଳ୍ପନାରୁ ମହାପ୍ରଭୁ ସବୁ ସୃଷ୍ଟି କରିଛନ୍ତି। ପ୍ରଥମେ ସମସ୍ତଙ୍କୁ ସୃଷ୍ଟି କଲେ, କୀଟ ପତଙ୍ଗ ତରୁ ତୃଣ ସବୁ ସୃଷ୍ଟି କରିଗଲେ। କିନ୍ତୁ ଭଗବାନଙ୍କର ସମସ୍ତେ ଛୁଆ ନା ନାହିଁ? ଖାଲି ତମେ ମଣିଷ ଜନ୍ମ ପାଇଛ ବୋଲି କ'ଣ ସେ ମଣିଷ ଜନ୍ମ ପାଇବ? ପୁଣି କର୍ମକୁ ନେଇ ମଧ୍ୟ କୀଟ ଜନ୍ମ ପାଇପାର, କୁକୁର ଜନ୍ମ ପାଇପାର। ବୁଝି ହେଉଛି? ଛାଡ଼ନ୍ତୁ, ପ୍ରକୃତରେ ବାସ୍ତବ ମତରେ ଶାସ୍ତ୍ର କହେ, ପ୍ରମାଣ ଦିଏ, 84 ଲକ୍ଷ ଯୋନି ଭ୍ରମି ଭ୍ରମିକା ମନୁଷ୍ୟ କ'ଣ ହୁଏ, ଜୀବାତ୍ମା ମାନବ ରୂପରେ ଜନ୍ମଗ୍ରହଣ କରେ। କ'ଣ କହିଲେ? କହିଲେ ସ୍ଥାବର ବିଂଶ ଲକ୍ଷେଷୁ ଜଳଜ 90 ଲକ୍ଷକ, କୃମିଣ ରୁଦ୍ରଲକ୍ଷେଷୁ ବିଂଶ ଲକ୍ଷଣ ବିହଙ୍ଗମ, ଦିଗ୍ଦ୍ୱନ୍ଦ୍ୱ ସମାଗଜାନାଂ ତୋରି ଓ ବାନର ବିଧା, ତଦ୍ମାନବ ଜନ୍ମ ମହିତଳେ ଧର୍ମ ସତ୍ୟ ଚଳାଚଳ। ନା ଲାଷ୍ଟ କହିଲେ ଧର୍ମ ସତ୍ୟ ଚଳାଚଳ। ଧର୍ମ ଥିରେ ଇଏ ସବୁ କ'ଣ ହେଉଛି? ପରିବର୍ତ୍ତନ ଘଟୁଛି। ଯାହାକୁ ଭୀମ ଭୋଇ କହିଲେ, ଧର୍ମ ବଳେ ସୂର୍ଯ୍ୟଚନ୍ଦ୍ର ହୁନ୍ତି ଆତ ଜାତ, ଧର୍ମ ବଳେ ମାତୃଗର୍ଭେ ଶିଶୁ ଯେ ସମ୍ଭୂତ, ଧର୍ମରାଜ ଋତୁରା ଧର୍ମ ବଳେ ଋତୁରାଜ ପ୍ରବାହ ହୋଇ, ଧର୍ମ ବଳେ ସମୁଦ୍ର ଯେ ସ୍ଥଳ ଲଙ୍ଘଇ। ଫେରେ ଆମେ ଗୋଟେ ସମସ୍ତେ ଗାଁ ଗହଳି କୁହନ୍ତି, ଧର୍ମ ଏକା ସିନା ମହତ ପଡ଼ିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ମନରେ ତା ଜଗତରେ ଗୋଟିଏ ଜିନିଷ ସତ୍ୟ, ସିଏ ହିଁ ହେଉଛି ଧର୍ମ। ଯଦି ଧର୍ମ ନାହିଁ ତାହେଲେ ତୁମର ଧାରଣା ନାହିଁ, ଯଦି ଧାରଣା ନାହିଁ ତାହେଲେ ତୁମର ଭାବ ନାହିଁ, ଯଦି ଭାବ ନାହିଁ ତାହେଲେ ତୁମର ଭକ୍ତି ନାହିଁ, ଯଦି ଭକ୍ତି ନାହିଁ ତାହେଲେ ତୁମର ଦର୍ଶନ ନାହିଁ, ଯଦି ଦର୍ଶନ ନାହିଁ ତାହେଲେ ତୁମର ମୁକ୍ତି ନାହିଁ। ବୁଝିହେଉଛି? ମନୁଷ୍ୟ 84 ଲକ୍ଷ, ମନୁଷ୍ୟ ଜୀବାତ୍ମା 84 ଲକ୍ଷ ଯୋନି ଭ୍ରମି ଭ୍ରମିକା ଶେଷକୁ କ'ଣ ହେଲା? ମନୁଷ୍ୟ ଜନ୍ମ ପାଇଲା। ସେଥିପାଇଁ ସ୍ଥାବର ବିଂଶ ଲକ୍ଷେଷୁ ଜଳଜ 9 ଲକ୍ଷେକ। ସ୍ଥାବର ସ୍ଥାଣୁ, ବୁଝିହେଉଛି? ସ୍ଥାଣୁ ଭାବରେ ସେ କ'ଣ ହେଲା? ବିଂଶ ଲକ୍ଷ, 20 ଲକ୍ଷ କ'ଣ ହେଲା? ଜୀବାତ୍ମା ଜନ୍ମଗ୍ରହଣ କଲା। ଜଳଜ 90 ଲକ୍ଷେକ, ତାପରେ ଜଳରେ କ'ଣ ହେଲା? ଜନ୍ମଗ୍ରହଣ କଲା। ଜଳଜ ମାଛ, ଗେଣ୍ଡା, ଶାମୁକା, କଙ୍କଡ଼ା, ଏହି ରୂପରେ କ'ଣ ହେଲା? ଜୀବାତ୍ମା ଜନ୍ମଗ୍ରହଣ କଲା। କେତେ? 9 ଲକ୍ଷ। କୃମିଣ ରୁଦ୍ର ଲକ୍ଷେଷୁ, ରୁଦ୍ର ବୋଲନ୍ତ ହେଉଛି 11, କହନ୍ତି ନା ଏକାଦଶ ରୁଦ୍ର, ବୁଝି ହେଉଛି? 11 ଲକ୍ଷ କ'ଣ ହେଲା ଯୋନି ସେ କୃମି ଜଗତରେ କ'ଣ ହେଲା? ଜାତ ହେଲା। ମାନେ ଯେଉଁଟା ନାଳ ନର୍ଦ୍ଦମାରେ ଯେଉଁ ରହନ୍ତି କୀଟ ଫିଟ ଯେଉଁ, ସେଇ ରୂପରେ କ'ଣ ହେଲା? 11 ଲକ୍ଷ ଥର ଜନ୍ମଗ୍ରହଣ କଲା। ତାପରେ ବିଂଶ ଲକ୍ଷେଣ ବିହଙ୍ଗମ, 20 ଲକ୍ଷ ଯୋନି ବିହଙ୍ଗମ ମାନେ ଚଢ଼େଇ ଜଗତରେ କ'ଣ ହେଲା? ପରିବେଷ୍ଟିତ ହେଇକି ଜୀବାତ୍ମା ଜନ୍ମଗ୍ରହଣ କଲା। ଦିଗ୍ଦ୍ୱନ୍ଦ୍ୱ ସମଗଜାନାଂ ତୋରିୟ ବାନର ବିଧା। ଦିଗ୍ଦ୍ୱନ୍ଦ୍ୱ ମାନେ ଦିଗପାଳ। କେତେ ଦିଗପାଳ? 10 ଦିଗପାଳ। 10 ଲକ୍ଷ ଥର ଜୀବାତ୍ମା ସମଗଜାନାଂ ହାତୀ, ଘୋଡ଼ା, ବଳଦ, କୁକୁର, ଏହିପରି ଭାବରେ ପଶୁ ଜଗତରେ କ'ଣ ହେଲା? 10 ଲକ୍ଷ ଯୋନି କ'ଣ ହେଲା? ଜୀବାତ୍ମା ପରିଭ୍ରମଣ କଲା। ତୁରୀୟ ବାନର ବିଧା। ତାପରେ ମାଙ୍କଡ଼ ଜନ୍ମ ପାଇଲା କେତେ? 13 ଲକ୍ଷ ହେଲା, 84 ଲକ୍ଷ ହେଲା। ଏତିକି ଜୀବାତ୍ମା ଏତିକି ଲକ୍ଷ ବୁଲି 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 ଶେଷକୁ କ'ଣ କହିଲା? ମାନବ ଜନ୍ମ ପାଇଲା। ତଦମାନବ ଜନ୍ମ ମହିତଳେ ଧର୍ମ ସତ୍ୟ ଚଳାଚଳ। ତାପରେ ଜୀବାତ୍ମା କ'ଣ କରୁଛି? ମାନବ ଜନ୍ମ ପାଇକି କାହିଁକି ପାଇଲା? ମାନବ ଜନ୍ମ ପାଇଥାଏ କାହିଁକି? କ'ଣ କୋଟା କରିବ, ସଂସାର କରିବ, ଏଇ ସକାଶେ। ମା ପେଟରେ ଯେତେବେଳେ ଜୀବାତ୍ମା ରହିଲା 10 ମାସ ଯେତେବେଳେ ହେଇଗଲା, ଛୁଆଟି ସୃଷ୍ଟି ହେଇଗଲା, ମାତୃଗର୍ଭ କଷ୍ଟ ଠାରୁ କଷ୍ଟ ଆଉ ନାହିଁ। ଆମେ ଦେଖ ପାଣିରେ ବୁଡ଼ି ଯାଉଛେ, କେତେ କଷ୍ଟ ହେଉଛି। ଯେତେବେଳେ ଛୋଟିଆ ଛୁଆଟା ହେଇଥିବା, ମା ପେଟରେ ଥିବା, ସେ ପାଣି ଭିତରେ ଆମେ ବୁଡ଼ି ଯାଇଥିବା, ହାତ ଏମିତି ଜାକିକି ରହିଥିବା, କେତେ କଷ୍ଟ ହେଉଥିବ। ଯେତେବେଳେ ଶରୀରଟା ସୃଷ୍ଟି ହେଇଗଲା, ଡାକିଲା, ହେ ପ୍ରଭୁ, ମୋତେ ତୁମେ ରକ୍ଷା କର। ସ୍ତୁତି ଯେ କଲୁ ତୁମି ଭୋ ଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଡାକିଲା, ହେ ପ୍ରଭୁ, ମୋତେ ତମେ ରକ୍ଷା କର, ମର୍ତ୍ତ୍ୟ ଭୂମିଷ୍ଠ କରାଅ, ମୁଁ ମର୍ତ୍ତ୍ୟମଣ୍ଡଳକୁ ଗଲେ ତୁମର ଗୁଣ ଯଶ ଗାନ କୀର୍ତ୍ତି ଗାୟନ କରିବି। ଖୁସି ହେଇଗଲା। ପ୍ରଭୁଙ୍କ ପାଖେ ଏଗ୍ରିମେଣ୍ଟ କରିକି ଆଇଛି, ପ୍ରଭୁ ମୁଁ ଗଲେ ତୋ ଗୁଣ ଯଶ ଗାନ ସବୁ କୀର୍ତ୍ତନ କରିବି। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା। ଜନ୍ମ ହେଇ ଯେତେବେଳେ କୁଆଁ ବୋଲି ଡାକିଦେଲା, ମାୟାରେ ପଡ଼ିଗଲା। ଆଉ ପ୍ରଭୁ ପ୍ରଭୁ ଆଉ କିଛି ଚିନ୍ତା ନାହିଁ। ଛୁଆ ବୟସ ପଳେଇଲା, ଯୁବକ ବୟସ ଆଇଲା, ସଂସାର କଲା। ହଁ, କାଲି ମୋ ଘର, ତାପରେ ଆଉ ଟିକେ ବଡ଼ ହେଇଗଲା। ଯେତେ ମନରେ ତା ବୟସ ଯେତେ ବଢ଼େ, ମଣିଷ ସେତେ ଲୋଭାସକ୍ତ ହୁଏ। ଗୋଟେ ଲୋକ କାଲି ମରିବେ, କିନ୍ତୁ ତାଙ୍କର ଭାରି ଲୋଭ। ବୁଝି ହେଉଛି ନା? ବୟସ ବଢ଼ିଲେ ମଣିଷଙ୍କର ଲୋଭାସକ୍ତ ହୁଏ। କେବଳ ଜ୍ଞାନ ବିବେକ ବଳରେ ଲୋଭାସକ୍ତକୁ କାଟିବା ହେଉଛି ବିଧେୟ। ଯଦି ପାଇବୁ ଭେଟ, ମାୟାକୁ ବେଗେ କାଟ। ପ୍ରଭୁଙ୍କୁ ପାଇବାକୁ ହେଲେ ଆଗ ମାୟାକୁ ଛେଦନ କରିବାକୁ ପଡ଼ିବ। ଗୁରୁ ସେବିଣ ବର୍ଜ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ପ୍ରଭୁଙ୍କ ପାଖେ କଥା ଦେଇ ମଣିଷ ଆଇଥିଲା କ'ଣ, ମୁଁ ପ୍ରଭୁଙ୍କର ଗୁଣ ଯଶ ଗାନ କୀର୍ତ୍ତନ କରିବି। କିନ୍ତୁ ମଣିଷ ଯେତେବେଳେ ଭୁଲି ଆସିଯାଏ, ସେ ପ୍ରଭୁଙ୍କୁ ଭୁଲିଯାଏ। ଖାଲି କେମିତି ଘର କରିବି, କୋଠା କରିବି, ବାଟି କରିବି, ଅଟାଳିକା କରିବି, ଟଙ୍କା ରୋଜଗାର କରିବି, କିନ୍ତୁ ପରକୁ ଠକିବି, ଏଇ କଥାଟା ତାର ଚିନ୍ତନ ଆସେ। ବୁଝି ହେଉଛି? ଆଉ ଗୋଟେ ଭଲ କଥା ମନେ ରଖିଥା, ଯେଉଁମାନେ ପରହିଂସୁକ ତାଙ୍କ ସାଙ୍ଗେ ସାଙ୍ଗ ହେବନି, ସେ ହିଁ ଦାନବ। ଯିଏ ମାୟାବୀ ତାଙ୍କ ସାଙ୍ଗେ ସାଙ୍ଗ ହେବନି, ସେ ହିଁ ଦାନବ। ଯିଏ ସବୁବେଳେ ପରର ଅମଙ୍ଗଳ ଚିନ୍ତା କରେ ତାଙ୍କ ସାଙ୍ଗେ ସାଙ୍ଗ ହେବନି, ସିଏ ବି ହେଉଛି ଦାନବ। ଦାନବ ବୋଲନ୍ତି କ'ଣ? ରାକ୍ଷସ। କେତେବେଳେ ଜୀବନ ନେଇଯିବେ ତା ଠିକ୍ ନାହିଁ। ସେ ଛାଡ଼, ଯାହା ହେଉଛି ହଉ। କିନ୍ତୁ ମନୁଷ୍ୟ କ'ଣ ହେଉଛି ବାସ୍ତବ ମତରେ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଜୀବାତ୍ମା ଶେଷକୁ କ'ଣ ହୁଏ? ମାନବ ଜନ୍ମ ଲାଭ କରିଥାଏ। ଏ ମାନବ ଜନ୍ମରୁ ଭଲ କର୍ମ କଲେ ଦେବତ୍ୱ ଲାଭ କରିବ। ଯଦି ଖରାପ ଜନ୍ମ ଖରାପ କର୍ମ କରିବ, ପୁଣି ମଧ୍ୟ ନର୍କଗାମୀ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ ଦେଖବାର ହରିବ।